ଆସିଲା ନୂଆ ସଂସଦ ଭବନର ଚିତ୍ର, ଝଲସୁଛି ଗଣତନ୍ତ୍ରର ନୂଆ ମନ୍ଦିର। ଭିଡିଓରେ ରହିଛି ଭିତର ଓ ବାହାରର ଦୃଶ୍ୟ। ଆସନ୍ତାକାଲି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ନବ ଦାସ ହତ୍ୟା ମାମଲାରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଗୋପାଳ ଦାସ ବିରୋଧରେ ଲଗାଇଲା ହତ୍ୟା ଉଦ୍ୟମ ଓ ଆର୍ମସ ଆକ୍ଟ ଦଫା। ବ୍ୟକ୍ତିଗତ ଆକ୍ରୋଶରୁ ଗୋପାଳ ହତ୍ୟା କରିଥିବା ଉଲ୍ଲେଖ। କାହିଁକି ଥିଲା ଆକ୍ରୋଶ, ସ୍ପଷ୍ଟ କଲାନି କ୍ରାଇମବ୍ରାଞ୍ଚ। ବଣଭୋଜିରେ ମଉଜ ବେଳେ ଡ୍ୟାମ୍ରେ ପଡ଼ିଗଲା ମୋବାଇଲ। ଲକ୍ଷେ ଟଙ୍କିଆ ଫୋନ୍ ପାଇଁ ମଟର ପମ୍ପ ଲଗାଇ ଜଳାଶୟକୁ ଶୁଖାଇଦେଲେ ସରକାରୀ ବାବୁ। ଛତିଶଗଡ଼ କାଙ୍କେରର ଘଟଣା। ଖବର ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଅଧିକାରୀ ନିଲମ୍ବିତ। ଜଳସମ୍ପଦ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି। କଟକ ମହାନଦୀର ଜଳସ୍ତର ସ୍ଥିତି ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ସାପୁଆ ନଦୀ, ମୁଣ୍ଡଳି, ନରାଜ ବ୍ୟାରେଜ ସହ ମହାନଦୀ ଓ କାଠଯୋଡ଼ି ନଦୀର ମିଳନସ୍ଥଳରେ ସ୍ଥିତି ଅନୁଧ୍ୟାନ। ବିଶେଷଜ୍ଞଙ୍କ ସହ କଲେ ଆଲୋଚନା। ଆଜି ଚିଲିକା ମୁହାଣ କରିବେ ପରିଦର୍ଶନ। ଶ୍ରୀମନ୍ଦିର ଗର୍ଭଗୃହରୁ ଘଉଡ଼ାଯିବ ମୂଷା। ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ ବରିଷ୍ଠ ଅଧିକାରୀଙ୍କ ବୈଠକରେ ନିଷ୍ପତ୍ତି। ମୂଷାଙ୍କ ପ୍ରବେଶ ପଥ ବନ୍ଦ କରିବା ସହ ଘଉଡ଼ାଇବା ପାଇଁ କରାଯିବ ବିକଳ୍ପ ବ୍ୟବସ୍ଥା। ରଥଯାତ୍ରା ପୂର୍ବରୁ ଓ ପରେ କେଉଁ କେଉଁ ମରାମତି ହେବ, ନିଆଗଲା ନିଷ୍ପତ୍ତି। ଜମି କିଣାବିକା ପାଇଁ ବଦଳିଲା ନିୟମ। ଆଉ ରେଜିଷ୍ଟ୍ରେସନ ଅଫିସ ଆଗରେ ଲାଗିବନି ଭିଡ଼। ଜମି କିଣା ପାଇଁ ଏଣିକି ଅନଲାଇନରେ କରିବାକୁ ହେବ ସ୍ଲଟ୍ ବୁକିଂ। ଧାର୍ଯ୍ୟ ସମୟରେ ହେବ ପଞ୍ଜୀକରଣ। ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ପକ୍ଷରୁ ବଡ଼ ଘୋଷଣା। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ଆକଳନ। ଜୁନ୍ ମାସରୁ ହୋଇପାରେ ନିଅଣ୍ଟିଆ ବର୍ଷା, ପ୍ରଭାବିତ ହୋଇପାରେ ଚାଷ କାର୍ଯ୍ୟ। ଚିନ୍ତାରେ ଚାଷୀ। ହେଲେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ପରିମାଣ ସ୍ୱାଭାବିକ ସମ୍ଭାବନା।